ଯେଉଁ ପୁଅ ବଂଶ ବଢ଼ାଇବାକୁ ଜନ୍ମ ନେଇଥିଲା, ସେହି ପୁଅ ବଂଶ ବୁଡ଼ାଇ ଦେଇଛି। ଅତି ନିର୍ମମ ଭାବରେ ନିଜ ବାପା, ମା ଓ ଭଉଣୀକୁ ବୀଭତ୍ସ ଭାବରେ ଛେଚି ଛେଚି ହତ୍ୟା କରିଛି ପୁଅ। ଏପରି ଏକ ହୃଦୟ ବିଦାରକ ଘଟଣା ଜଗତସିଂହପୁର ଜିଲ୍ଲାରେ ଘଟିଯାଇଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଜୟବଡ଼ ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ନିଜ ପରିବାରକୁ ମାରି ଶୁଆଇ ଦେଇଛି ପୁଅ। ମୃତକମାନେ ହେଲେ ପ୍ରଶାନ୍ତ ସେଠୀ ଓରଫ କାଳିଆ, ତାଙ୍କ ପତ୍ନୀ କନକଲତା ସେଠୀ, ଝିଅ ରୋଜାଲିନ ସେଠୀ।
କିନ୍ତୁ ଇଏ ଯିଏ ମରିଛନ୍ତି ବା ମର୍ଡ଼ର ହେଇଛନ୍ତି, ସିଏ ମୋ ମଝିଆ ଭାଇ। ଆଉ ସିଏ କ'ଣ ତାଙ୍କର କିଛି ମୁଁ କିଛି ଜାଣିନି। ମୁଁ 5ଟା ବେଳକୁ ଖବର ପାଇଲି। 5ଟା ବେଳକୁ ଫୋନ୍ ପାଇଲା ପରେ ମାନେ ମୋ ବଡ଼ ଭାଇର ପୁତୁରା ପୁଅ ଘରିକା ସବୁ ଆସିକି ପହଞ୍ଚିଲେ। ତାଙ୍କୁ ମୁଁ କହିଲି ପୋଲିସଙ୍କୁ ଫୋନ୍ କର, ପୋଲିସ ଆସିଲେ ଦେଖ କାଳେ କିଏ ବଞ୍ଚିଥିବ କି କ'ଣ ହେଇଥିବ। ସେ ସାନ ପିଲାଟି ଯିଏ ସାନ ପୁଅଟି ଯେଉଁ ମାରିଛି, ସିଏ ହେଉଛି ଯାଇକି ସବୁ ପଡ଼ିଶା ଘର ଲୋକଙ୍କୁ ଡାକିକି କହିଦେଇଛି ମୋ ବାପା ମା' ଭଉଣୀକୁ ମାରିଦେଇଛି। ଆଉ ମାରି ସାରିଲା ପରେ ସିଏ ପଳେଇକି ଯାଇକି ବାଳିକା ସ୍କୁଲ ପାଖରେ ବସିଥିଲା। ପୋଲିସ ଆସିକି ତା ଧରି ସେ ପୋଲିସ ହେଫାଜତରେ ବର୍ତ୍ତମାନ ପୋଲିସ ଅଫିସ ପୋଲିସ ଷ୍ଟେସନରେ ଅଛି।
ଅଭିଯୁକ୍ତ ଜଣକ ହେଲା ପ୍ରଶାନ୍ତଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ସେଠୀ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୋମବାର ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ସୂର୍ଯ୍ୟକାନ୍ତ ସମସ୍ତଙ୍କୁ ହତ୍ୟା କରିଥିବା ସୂଚନା ରହିଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତିନୋଟି ମୃତଦେହକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରୁ ପଥର ଓ ହେମଦସ୍ତା ପୁଆ ଜବତ କରିଛି। ତେଣୁ ସେହି ପଥର ଓ ହେମଦସ୍ତାରେ ସେମାନଙ୍କୁ ଛେଚି ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଜଗତସିଂହପୁର ଏସ୍ପି, ଜଗତସିଂହପୁର ଥାନା ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛନ୍ତି।
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି।
ସେପଟେ ହତ୍ୟାକାଣ୍ଡ ଭିଆଇବା ପରେ ଫେରାର ଥିବା ଅଭିଯୁକ୍ତ ପୁଅ ସୂର୍ଯ୍ୟକାନ୍ତ ସେଠୀଙ୍କୁ ନିକଟସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରୁ ଗିରଫ କରାଯାଇଛି। ରାତିରେ ତିନି ଜଣଙ୍କୁ ହତ୍ୟା କରିସାରିବା ପରେ ପଡ଼ୋଶୀଙ୍କୁ ହତ୍ୟାକାଣ୍ଡ ସମ୍ବନ୍ଧରେ ଜଣାଇଥିଲା ହତ୍ୟାକାରୀ ପୁଅ। ଅନଲାଇନ ଗେମ୍ ଖେଳାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳୁଛି। ତେବେ ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
ଖବର ପାଇଲୁ କ'ଣ, ଏଇ ସକାଳୁ ଜଣେ ପୁତୁରା ହେବ ମୋର, ସିଏ ମୋତେ ପଚାରିଲା, କହିଲା ଅପା ଆଉ ସଞ୍ଜୁ ଅପା ଘର କ'ଣ ହେଇଛି? ମୁଁ କହିଲି କାହିଁ କିଛି ନାହିଁ ତ। ନା ଆଉ ମୁଁ କ'ଣ ଏମିତି ଶୁଣା ପାଉଛି ଗଣ୍ଡଗୋଳ ହେଇକିରି କୁଆଡ଼େ ତିନି ଜଣଙ୍କୁ କିଏ ମାରିଦେଇଛି। ମୁଁ କହିଲି ବାପା ମୁଁ ଜାଣିନି। ମୁଁ ସେଇଠୁ ଫୋନ୍ କଲାବେଳକୁ ଆଙ୍କ ଫୋନ୍ ସବୁ ନାଗିଲା ନାହିଁ। ଯେଉଁଠୁ ନ ନାଗିଲା ସେଇଠୁ ଇଏ ଆଙ୍କରି ବୋହୂ ସେଇଠୁ ଫୋନ୍ କରିଥିଲା ମୋ ବଡ଼ ଭାଇ କତିକି। ସିଏ ସେଇଠୁ କହିଲା ହଁ ସିଏ ମାରିଦେଇଛନ୍ତି, ବଣ୍ଟି ମାରିଦେଇଛି ଆଉ ତା ବାପା ବୋଉକୁ, ଆଉ ସେ ସବୁ ପଡ଼ିଛନ୍ତି। ଆଉ ମୁଁ ସେଇଠୁ ଶୁଣିକିରି ମୋ କାମ ସାରିକିରି ମୁଁ ଘରକୁ ଆଇଲି। ଆଉ ମୋ ଘରେ ବି କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋର ଗୋରୁ ଛେଳି ଅଛନ୍ତି, ତାଙ୍କ ଧନ୍ଦା ସାରିକି ମୁଁ ଆଇଲା ବେଳକୁ ଏ ଘଟଣା। ଆଉ
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।